ଜୟ ଜଗନ୍ନାଥ ପ୍ରଭୁ। ସମସ୍ତ ଓଟିଇଟି paper 1 and paper 2 ଆସ୍ପିରାଣ୍ଟକୁ ଓଡ଼ିଶା ଟେଟ୍ କ୍ରାକର ୱାଇଟି ପ୍ଲାଟଫର୍ମରେ ମୁଁ ସ୍ୱାଗତ ଜଣାଉଛି। ଆଶା କରେ ସମସ୍ତଙ୍କର ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଶେଷ ପର୍ଯ୍ୟାୟରେ ଥିବ। ଯେହେତୁ ସମୟ ମାତ୍ର 16ରୁ 17 ଦିନ ରହିଲା, ତେବେ ଆଜିର କ୍ଲାସ୍ ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ 1 ରହିବ, ଯାହାକି ସିଡିପି ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 100% ସିଲେକ୍ଟେଡ଼ କୋଶ୍ଚିନ୍, ନା କି କୌଣସି ଗାଇଡ଼ ଟେଷ୍ଟ ପେପର ଠାରୁ କପି ପେଷ୍ଟ ହୋଇଛି। ଯଦି ଆପଣ 20 କୋଶ୍ଚିନ୍ରୁ 16+ ସ୍କୋର କରୁଛନ୍ତି, ତେବେ ମୁଁ କହିବି କି ଓଟିଇଟି 2024 paper 1 and paper 2 qualify କରିବାରେ କେହି ବି ଅଟକାଇ ପାରିବେ ନାହିଁ। ତେବେ ସମୟ ନଷ୍ଟ ନକରି ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଓ କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତେବେ ପ୍ରଥମ କ୍ୱେଶ୍ଚିନ୍ ଦେଖିବା କି କ୍ୱେଶ୍ଚିନ୍ ନମ୍ବର 1, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଜନ୍ମଗତ ଆବେଗ ଅଟେ? ଅପସନ୍ ଏରେ ଦେଲା କି ସ୍ନେହ, ଦେନ୍ ଦେଲା ଭୟ, କ୍ରୋଧ, ହିଂସା। ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ଯଦି ଆମେ ଦେଖିବା କି ଶିଶୁର ଜନ୍ମଗତ ଆବେଗ, ତେବେ ଏହାର ସଠିକ୍ ଆନ୍ସର ହେବ ଅପସନ୍ ବି, ଭୟ। ଏବଂ ଆବେଗ ଦୁଇ ପ୍ରକାର, କ'ଣ କ'ଣ ନା ପ୍ରୀତିକର ଆବେଗ ଏବଂ ଅପ୍ରୀତିକର ଆବେଗ। ତ ପ୍ରୀତିକର ଆବେଗରେ କ'ଣ କ'ଣ ଯିବେ? ଯଦି ଆମେ ଦେଖିବା ତାହେଲେ ସ୍ନେହ, ପ୍ରେମ, ଅନୁରାଗ ଏସବୁ ଗୋଟିଏ ଗୋଟିଏ କ'ଣ ନା ପ୍ରୀତିକର ଆବେଗ ଏବଂ ହିଂସା, କ୍ରୋଧ ଏସବୁ କ'ଣ ନା ଅପ୍ରୀତିକର ଆବେଗ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ ଏହାର ସଠିକ୍ ଆନ୍ସର ଦେଇଥିବେ ଅପସନ୍ ବି, ଭୟ। ଏବଂ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ କି 20 କ୍ୱେଶ୍ଚିନ୍ରୁ ଆପଣ କେତୋଟି କ୍ୱେଶ୍ଚିନ୍ର ଆନ୍ସର ସଠିକ୍ ଥିଲା। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 2, ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ପରବର୍ତ୍ତୀ ବାଲ୍ୟାବସ୍ଥା ହାରାହାରି ବୟସ କେତେ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟର ପରବର୍ତ୍ତୀ ବାଲ୍ୟାବସ୍ଥା ହାରାହାରି ବୟସ କେତେ? କ୍ୱେଶ୍ଚିନ୍ ନମ୍ବର 2। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? 6ରୁ 11 ବର୍ଷ ବୟସ, 7ରୁ 12 ବର୍ଷ ବୟସ, 5ରୁ 9 ବର୍ଷ ବୟସ ଏବଂ ଅପସନ୍ ଡିରେ ଦେଲା କି 12 ବର୍ଷରୁ ଉର୍ଦ୍ଧ୍ୱ। ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ସ୍ଥୂଳ ସଂକାର୍ଯ୍ୟଧର୍ମୀ ବୌଦ୍ଧିକ ବିକାଶର ଯଦି ଆମେ ଦେଖିବା ତାହେଲେ ଚାରି ପ୍ରକାର ଅଛି, କ'ଣ କ'ଣ ନା ସମ୍ବେଦୀ, ପ୍ରାକ୍ ସଂକାର୍ଯ୍ୟଧର୍ମୀ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ। ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ବି ହେବ। ଯେଉଁମାନେ ଅପସନ୍ ବି କ୍ଲିକ୍ କରିଛନ୍ତି, 100% ସେମାନଙ୍କର ରାଇଟ୍ ଆନ୍ସର 7ରୁ 12 ବର୍ଷ ବୟସ। କାରଣ ଯଦି ଆମେ ଦେଖିବା 0ରୁ 2 ବର୍ଷ ସମ୍ବେଦୀକାରକ, 2ରୁ 7 ବର୍ଷ ପ୍ରାକ୍ ସଂକାର୍ଯ୍ୟଧର୍ମୀ ଏବଂ 7ରୁ 12 ବର୍ଷ ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ ଏବଂ 12 ବର୍ଷରୁ ଉର୍ଦ୍ଧ୍ୱ ଯଦି ଆମେ ଦେଖିବା ତାହେଲେ ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ଆମେ କହିଥାନ୍ତି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 3, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ସ୍ୱରୂପ ନୁହେଁ? ତେବେ ସଠିକ୍ ଆନ୍ସର କ'ଣ ହେବ? ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ତେବେ ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 3। ତେବେ ଯଦି ଏହାର ଦେଖିବା ସଠିକ୍ ଆନ୍ସର, ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ ପଚାରିଛି, ତେଣୁ ଏଠି ଆମେ କହିପାରିବା କି ଅପସନ୍ ସି, କାରଣ ଶିକ୍ଷଣ ପ୍ରତ୍ୟକ୍ଷ ଦ୍ରଷ୍ଟ ନୁହେଁ। କିନ୍ତୁ ଯଦି ଦେଖିବା ଶିକ୍ଷଣ ଏକ ଅନୁଭୂତି ସଂଯୋଜନା, ଏହା ସଠିକ୍ ଅଛି। ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା, ଶିକ୍ଷଣ ଏକ ଜୀବନବ୍ୟାପୀ ପ୍ରକ୍ରିୟା ଏବଂ ଶିକ୍ଷଣର ସ୍ୱରୂପକୁ ଆପଣ ଭଲ କି ମନେ ରଖିକି ଯିବେ। ଆପଣଙ୍କର ଯଦି 2022ରେ କୋଶ୍ଚିନ୍ ପାଟର୍ନ ଦେଖିଥିବେ, ତେବେ ନିଶ୍ଚିନ୍ତ ଆପଣ ସେଇ ପୁରୁଣା କୋଶ୍ଚିନ୍କୁ ରିପିଟ୍ କଲେ କିଛି ବି ଲାଭ ହେବନି। ଯେତିକି ଆପଣ କନସେପ୍ଟ କ୍ଲିୟର ହେବେ, ସେତିକି ଆପଣଙ୍କ ପାଇଁ ବେଷ୍ଟ ରହିବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 4, ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ପର୍ଯ୍ୟବେକ୍ଷଣ ତତ୍ତ୍ୱ କାହା ଦ୍ୱାରା ପ୍ରତିପାଦିତ? ଅପସନ୍ ଏରେ ଦେଲା କି ଥର୍ଣ୍ଡାଇକ୍, ଅପସନ୍ ବିରେ ବାନ୍ଦୁରା ଏବଂ ୱାଲ୍ଟର, ଅପସନ୍ ସି ବଗିହଣ୍ଟ, ଅପସନ୍ ଡିରେ ଦେଲା କି ସ୍କିନର। ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ପର୍ଯ୍ୟବେକ୍ଷଣ ତତ୍ତ୍ୱ ଯଦି ଦେଖିବା ତାର ସଠିକ୍ ଆନ୍ସର, ଯେଉଁମାନେ ଅପସନ୍ ବି କ୍ଲିକ୍ କରିଛନ୍ତି ସଠିକ୍ ଆନ୍ସର ବାନ୍ଦୁରା ଏବଂ ୱାଲ୍ଟର। ଦେନ୍ ଦେଖିବା ଥର୍ଣ୍ଡାଇକ୍। ଥର୍ଣ୍ଡାଇକ୍ ସମସ୍ତେ ଜାଣନ୍ତି ପ୍ରଯତ୍ନ ପ୍ରମାଦ ଏବଂ ଯଦି ଆମେ ଦେଖିବା ଅନୁଭୂତି ମାଧ୍ୟମରେ ଶିକ୍ଷଣ ବଗିହଣ୍ଟ। ତେବେ ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ ଏବଂ ଯେଉଁମାନେ ଅପସନ୍ ବି କ୍ଲିକ୍ କରିଛନ୍ତି ସଠିକ୍ ଆନ୍ସର ସେମାନଙ୍କର। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁଯାୟୀ କେଉଁଟି ମାର୍ଗଦର୍ଶୀ ନୀତି ନୁହେଁ? ତେବେ ମାର୍ଗଦର୍ଶୀ ନୀତି ନିମ୍ନୋକ୍ତ ମଧ୍ୟରୁ କେଉଁଟି ନୁହେଁ? ଅପସନ୍ ଏରେ ଦେଲା କି ଶିକ୍ଷଣ ଘୋଷା ବିଦ୍ୟା ନୁହେଁ ବୋଲି ନିଶ୍ଚିନ୍ତ କରାଇବା, ଶିକ୍ଷାର୍ଥୀଙ୍କୁ ବିଦ୍ୟାଳୟ ବାହାର ଜୀବନ ସହିତ ଜ୍ଞାନକୁ ଯୋଡ଼ିବା। ଦେନ୍ ଅପସନ୍ ସିରେ ଦେଲା କି ମୂଲ୍ୟାୟନ ପଦ୍ଧତିକୁ ଶ୍ରେଣୀଗୃହରେ ଅଧିକ ନମନୀୟ କରିବା, ଶିକ୍ଷାଦାନରେ ଶିକ୍ଷକ କୈନ୍ଦ୍ରିକ ପନ୍ଥାକୁ ଅଧିକ ଗୁରୁତ୍ୱ ଦେବା।
ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ଯେଉଁମାନେ ଅପସନ୍ ଡି କ୍ଲିକ୍ କରିଛନ୍ତି, ସେମାନଙ୍କର 100% ସଠିକ୍ ଆନ୍ସର। କାରଣ ଶିକ୍ଷାଦାନରେ ଯଦି ଏଠି ଶିକ୍ଷାର୍ଥୀ କେନ୍ଦ୍ରିକ ଦେଇଥାନ୍ତା, ହୁଏତ ସଠିକ୍ ହେଇପାରିଥାନ୍ତା, କିନ୍ତୁ ଶିକ୍ଷକ କେନ୍ଦ୍ରିକ ପନ୍ଥାକୁ ଅଧିକ ଗୁରୁତ୍ୱ ଦେବା। ତ ନୁହେଁ ପଚାରିଛି, ତେଣୁ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 6। ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା, ଏହା କିଏ କହିଥିଲେ? ତ ନିଶ୍ଚିନ୍ତ ମୁଁ କହିବି କି 100% ଆପଣ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ତେବେ ଅପସନ୍ ଏରେ ଦେଲା କି ଗେଟ୍ସ, କ୍ୟାବଲିନ୍, ମ୍ୟାକଗିଭ୍ ଓ ଇରିୟନ୍। ଦେନ୍ ଅପସନ୍ ଡିରେ ଅଛି କି ସ୍କିନର। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 6, ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଯେଉଁମାନେ ଅପସନ୍ ଡି ଦେଇଛନ୍ତି, ସଠିକ୍ ଆନ୍ସର ସେମାନଙ୍କର। ତେବେ ମନେ ରଖିବେ, ଯେଉଁ ସଂଜ୍ଞା ଗୁଡ଼ିକ ଅଛି, ସେ ସଂଜ୍ଞାରୁ ନିଶ୍ଚିନ୍ତ ଆପଣଙ୍କର ଗୋଟିଏ କ୍ୱେଶ୍ଚିନ୍ ପାଇବେ ସିଡିପି ସେକ୍ସନ ବା ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରେ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 7। ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଇ ସାରିଲା ପରେ ପିଲାଙ୍କୁ କିଛି ଗୃହକର୍ମ ଦେବା ଜରୁରୀ, ଏହା ଥର୍ଣ୍ଡାଇକଙ୍କ କେଉଁ ନିୟମ ଆଧାରିତ? ତେବେ ଅପସନ୍ ଏରେ ଅଛି ଅଭ୍ୟାସ, ଦେନ୍ ପ୍ରସ୍ତୁତି, ପରିଣାମ, ଫଳାଫଳ। ତେବେ ସଠିକ୍ ଆନ୍ସର କ'ଣ ହେବ? ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ ବା ଯେଉଁମାନେ ଅପସନ୍ ଏ କ୍ଲିକ୍ କରିଛନ୍ତି, ମୁଁ କହିବି କି ସେମାନଙ୍କର ଆନ୍ସର ଠିକ୍ ଅଛି। ତ ଅଭ୍ୟାସ ନିୟମ ମନେ ରଖିବେ କି ଯେତେବେଳେ ଆମେ ପ୍ରଯତ୍ନ ପ୍ରମାଦରେ ପଢ଼ିଥିଲେ କି ଥର୍ଣ୍ଡାଇକଙ୍କ ନିୟମ କ'ଣ ଥିଲା ନା, ଅଭ୍ୟାସ ନିୟମରେ ଯେତେବେଳେ କୌଣସି ପିଲାଙ୍କୁ ପାଠ ପଢ଼ାଇ ସାରିବା, ଦେନ୍ ତାପରେ ଆମେ ଗୃହକର୍ମ ଦେବା ବା ହୋମୱାର୍କ ଦେବା ଆବଶ୍ୟକ। କାରଣ ଯେତିକି ଅଭ୍ୟାସ ହେବ, ଶିକ୍ଷଣ ସେତିକି ଦୃଢ଼ୀଭୂତ ହେବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 8। ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର ଚତୁର୍ଥ ସୋପାନଟି କ'ଣ? ଏକର୍ଡିଂ ଟୁ ସିଲାବସ୍ ଆମେ ସମସ୍ତ ମକ୍ ଟେଷ୍ଟ ଗୁଡ଼ିକୁ ଆଭେଲେବୁଲ୍ କରିବା। ସିଦ୍ଧାନ୍ତ ନିରୂପଣ, ଅପସନ୍ ବିରେ ଅଛି କି ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ପ୍ରକଳ୍ପ ଅନୁକଳ୍ପନା ଗଠନ, ଅପସନ୍ ଡିରେ ଅଛି ସମସ୍ୟାର ସ୍ପଷ୍ଟୀକରଣ। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? ଯେଉଁମାନେ ଅପସନ୍ ସି କ୍ଲିକ୍ କରିଛନ୍ତି, 100% ସେମାନଙ୍କର କରେକ୍ଟ ଆନ୍ସର ଅଛି ପ୍ରକଳ୍ପ ଅନୁକଳ୍ପନା ଗଠନ। ତ ପରୀକ୍ଷଣର ଯଦି ଆମେ ଦେଖିବା, ସର୍ବମୋଟ 7ଟି ସୋପାନ ଅଛି। କ'ଣ କ'ଣ ନା ସମସ୍ୟାର ସମ୍ବେଦନ, ମନେ ରଖିବେ, ସମସ୍ୟାର ସମ୍ବେଦନ, ସମସ୍ୟାର ସ୍ପଷ୍ଟୀକରଣ, ଦେନ୍ ଆସିବ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ତାପରେ ପ୍ରକଳ୍ପ ଅନୁକଳ୍ପନା ଗଠନ ନମ୍ବର 4ରେ, ଯାହାକି ଆପଣଙ୍କର ପ୍ରଶ୍ନ ପଚାରିଛି ଚତୁର୍ଥ ସୋପାନଟି କ'ଣ? ପ୍ରକଳ୍ପ ଅନୁକଳ୍ପନା ଗଠନ। ଦେନ୍ ରହିବ ପ୍ରକଳ୍ପ ଗୁଡ଼ିକର ପରୀକ୍ଷଣ ଏବଂ ସିଦ୍ଧାନ୍ତ ନିରୂପଣ, ଦେନ୍ ଆସିବ ଆପଣଙ୍କର ଫଳାଫଳର ପ୍ରୟୋଗ। ତ ଏହିପରି ଆପଣଙ୍କର ପରୀକ୍ଷଣ ମାଧ୍ୟମରେ ଶିକ୍ଷଣର 7ଟି ସୋପାନ ଅଛି। ତ ଯେଉଁମାନେ ଅପସନ୍ ସି କ୍ଲିକ୍ କରିଛନ୍ତି, 100% ସେମାନଙ୍କର ଆନ୍ସର କରେକ୍ଟ ଅଛି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 9। ଅର୍ଥ ପ୍ରସ୍ତୁତି ଶିକ୍ଷଣର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସୋପାନ ନୁହେଁ? ତେବେ ଅର୍ଥ ପ୍ରସ୍ତୁତି ଶିକ୍ଷଣ ତାର ପ୍ରବକ୍ତା ଯଦି ଆମେ ଦେଖିବା, ଜିଆମ୍ବଟିଷ୍ଟୋ ଭିକୋ। ତେବେ କ୍ୱେଶ୍ଚିନ୍ ନମ୍ବର 9, ତାର ସଠିକ୍ ଆନ୍ସର କ'ଣ ହେବ? ବର୍ଣ୍ଣନା, ବ୍ୟାଖ୍ୟାକରଣ, ନିଯୁକ୍ତି, ତଥ୍ୟ ସଂଗ୍ରହ। ତେବେ ସଠିକ୍ ଆନ୍ସର କ'ଣ ହେବ? ସୋପାନ ନୁହେଁ ପଚାରିଛି, ତେଣୁ ଯେଉଁମାନେ ଅପସନ୍ ଡି କ୍ଲିକ୍ କରିଛନ୍ତି, 100% ରାଇଟ୍ ଆନ୍ସର, ତଥ୍ୟ ସଂଗ୍ରହ। ଯଦି ଆମେ ଦେଖିବା, ଅର୍ଥ ପ୍ରସ୍ତୁତି ଶିକ୍ଷଣର 5ଟି ସୋପାନ ଅଛି। କ'ଣ କ'ଣ ନା ପ୍ରଥମେ ରହିଲା କି ନିଯୁକ୍ତି ବା ଏନଗେଜମେଣ୍ଟ, ମନେ ରଖିବେ। ଦେନ୍ ରହିଲା କି ତନ୍ନ ତନ୍ନ କରି ପରୀକ୍ଷା କରିବା, ତନ୍ନ ତନ୍ନ ପରୀକ୍ଷା କରିବା ଅପସନ୍ ଆମେ ଦ୍ୱିତୀୟ ସୋପାନ ନେଇପାରିବା। ବା ଦେନ୍ ଦେଖିବା କି ବର୍ଣ୍ଣନା, ନମ୍ବର 3ରେ ଅଛି ବର୍ଣ୍ଣନା ବା ଏକ୍ସପ୍ଲାନେସନ୍। ଦେନ୍ ରହିଲା କି ବ୍ୟାଖ୍ୟାକରଣ, ବ୍ୟାଖ୍ୟାକରଣ ଏବଂ ଶେଷରେ ଆପଣଙ୍କର ରହିବ କ'ଣ ନା ମୂଲ୍ୟାୟନ। ଏବଂ ମୂଲ୍ୟାୟନ ପ୍ରାୟତଃ ଆପଣଙ୍କର ଶେଷ ପର୍ଯ୍ୟାୟରେ ଥାଏ ବା ଶେଷ ସୋପାନରେ ଥାଏ। ତେବେ ଅର୍ଥ ପ୍ରସ୍ତୁତି ଶିକ୍ଷଣର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସୋପାନ ନୁହେଁ? ଏହାର କରେକ୍ଟ ଆନ୍ସର ହେବ ତଥ୍ୟ ସଂଗ୍ରହ। ଆଶା କରୁଛି ନିଶ୍ଚିନ୍ତ ଆପଣ ସଠିକ୍ ଆନ୍ସର ଦେଇଥିବେ କ୍ୱେଶ୍ଚିନ୍ ନମ୍ବର 9। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 10। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶ୍ରାବ୍ୟ ଉପକରଣ ଅନ୍ତର୍ଗତ? ତ ଶ୍ରାବ୍ୟ ଉପକରଣ, ଦୃଶ୍ୟ ଉପକରଣ, ଶ୍ରାବ୍ୟ ଉପକରଣ ଏବଂ ଦୃଶ୍ୟ ଶ୍ରାବ୍ୟ ଉପକରଣ। 100% ଆପଣଙ୍କର କ୍ୱେଶ୍ଚିନ୍ ଦେଖିବାକୁ ପାଇବେ ଓଟିଇଟି ପେପର 1 ବା ଓଟିଇଟି ପେପର 2ରେ। ତେବେ ସଠିକ୍ ଆନ୍ସର କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 10? ଅପସନ୍ ଏରେ ଦେଲା କି ଗୋଲକ, ଚଳଚ୍ଚିତ୍ର, ବିଭିନ୍ନ ଭାଷଣ, ରେଖାଙ୍କିତ ଛବି।
ତେବେ ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 10, ଶ୍ରାବ୍ୟ ଉପକରଣ ଅନ୍ତର୍ଗତ। ଅପସନ୍ ସି ହେବ ତାର କରେକ୍ଟ ଆନ୍ସର। ବିଭିନ୍ନ ଭାଷଣ ଏସବୁ ଗୋଟିଏ ଗୋଟିଏ କ'ଣ ନା ଯଦି ଦେଖିବା ଗୋଲକ, ଚଳଚ୍ଚିତ୍ର, ରେଖାଙ୍କିତ ଛବି। ଚଳଚ୍ଚିତ୍ର ଦୃଶ୍ୟ ଶ୍ରାବ୍ୟ ଉପକରଣରେ ଯିବ, ଗୋଲକ ଦୃଶ୍ୟ ଉପକରଣରେ ଯିବ, ରେଖାଙ୍କିତ ଛବି ଏସବୁ ଗୋଟିଏ ଦୃଶ୍ୟ ଉପକରଣରେ ଯିବ। କିନ୍ତୁ ଶ୍ରାବ୍ୟ ଉପକରଣରେ ଯଦି ଆମେ ଦେଖିବା ବିଭିନ୍ନ ଭାଷଣ। ତେଣୁ ଯେଉଁମାନେ ଅପସନ୍ ସି କ୍ଲିକ୍ କରିଛନ୍ତି, ମୁଁ କହିବି କି 100% ରାଇଟ୍ ଆନ୍ସର୍ ଅଛି। ଏବଂ ସମସ୍ତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଲେଖିକି ଜଣାଇବେ କି ଟୋଟାଲ୍ 20 କ୍ୱେଶ୍ଚିନ୍ରୁ ଆପଣଙ୍କର କେତୋଟି କ୍ୱେଶ୍ଚିନ୍ ସଠିକ୍ ଥିଲା। ଯଦି ଆପଣ 16+ ସ୍କୋର କରୁଛନ୍ତି, ତାହେଲେ ମୁଁ କହିବି କି ଆପଣଙ୍କର ସ୍କୋର ବହୁତ ଭଲ ଅଛି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 11। ଅବସ୍ଥାନ୍ତର ସମୟ କହିଲେ କ'ଣ ବୁଝାଯାଏ? ଗୋଟିଏ କାମ ଶେଷ ହେଉଥିବ ଓ ଆଉ ଗୋଟିଏ କାମ ଆରମ୍ଭ ହେଉଥିବା ମଝି ସମୟକୁ, ପ୍ରାର୍ଥନା ସଭାର ଶେଷ ସମୟକୁ, ଖେଳ ପିରିୟଡ଼ ପୂର୍ବର ସମୟକୁ, ମଧ୍ୟାହ୍ନ ଭୋଜନ ସମୟକୁ। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? ଅବସ୍ଥାନ୍ତର ସମୟ, ଯାହାକି ଆମେ ଟ୍ରାନଜିସନ୍ ଟାଇମ୍ ବୋଲି କହିଥାନ୍ତି। ତେବେ ତାର ସଠିକ୍ ଆନ୍ସର କ'ଣ ହେବ? ଯେଉଁମାନେ ଅପସନ୍ ଏ କ୍ଲିକ୍ କରିଛନ୍ତି, 100% ରାଇଟ୍ ଆନ୍ସର। ଗୋଟିଏ କାମ ଶେଷ ହେଉଥିବ ଓ ଆଉ ଗୋଟିଏ କାମ ଆରମ୍ଭ ହେଉଥିବା ମଝି ସମୟକୁ କ'ଣ କୁହାଯାଏ ନା ଅବସ୍ଥାନ୍ତର ସମୟ ବୋଲି କହିଥାନ୍ତି ବା ଟ୍ରାନଜିସନ୍ ଟାଇମ୍ ବୋଲି କହିଥାନ୍ତି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 12। ଛୋଟ ପିଲାମାନଙ୍କ ଠାରେ କେଉଁ ଅଭିପ୍ରେରଣା ଦେଖାଯାଏ ନାହିଁ? ବାହ୍ୟ ଅଭିପ୍ରେରଣା, ପ୍ରୋତ୍ସାହନମୂଳକ ଅଭିପ୍ରେରଣା, ସ୍ୱକୀୟ ଅଭିପ୍ରେରଣା, କେଉଁଟି ନୁହେଁ? ତେବେ ସଠିକ୍ ଆନ୍ସର କ'ଣ ହେବ? କ୍ୱେଶ୍ଚିନ୍ ନମ୍ବର 12, ଯେଉଁମାନେ ଅପସନ୍ ସି କ୍ଲିକ୍ କରିଛନ୍ତି, 100% ରାଇଟ୍ ଆନ୍ସର। ସ୍ୱକୀୟ ଅଭିପ୍ରେରଣା ବା ଯାହାକୁ ଆମେ ଆଭ୍ୟନ୍ତରୀଣ ଅଭିପ୍ରେରଣା ବୋଲି କହିଥାନ୍ତି ବା ଅନ୍ତଃ ଅଭିପ୍ରେରଣା ବୋଲି କହିଥାନ୍ତି। ତେବେ ରାଇଟ୍ ଆନ୍ସର ହେବ ଅପସନ୍ ସି ହେବ କ୍ୱେଶ୍ଚିନ୍ ନମ୍ବର 12। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 13। କେଉଁଟି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ଅନ୍ତର୍ଗତ? ପରୋକ୍ଷ ବ୍ୟବହାର: ଅଧ୍ୟାପନା ଦ୍ୱାରା ସମାଲୋଚନା କରିବା, ନିର୍ଦ୍ଦେଶନା ଦେବା, ପିଲାଙ୍କ ଭାବନାକୁ ଗ୍ରହଣ କରିବା। ତେବେ ସଠିକ୍ ଆନ୍ସର କ'ଣ ହେବ? ଶିକ୍ଷକଙ୍କ କିଛି ବ୍ୟବହାର ଅଛି ପରୋକ୍ଷ ବ୍ୟବହାର ଏବଂ କେଉଁଠି ନା ଶ୍ରେଣୀ ଗୃହରେ, ଏବଂ କିଛି ପ୍ରତ୍ୟକ୍ଷ ବ୍ୟବହାର ଅଛି। ତ ପଚାରିଛି କି କେଉଁଟି ଶିକ୍ଷକଙ୍କ ପରୋକ୍ଷ ବ୍ୟବହାର ଅନ୍ତର୍ଗତ? ତ ଯଦି ଦେଖିବା ଅଧ୍ୟାପନା ଦ୍ୱାରା ସମାଲୋଚନା କରିବା, ନିର୍ଦ୍ଦେଶନା ଦେବା, ଏସବୁ ଗୋଟିଏ ଗୋଟିଏ ପ୍ରତ୍ୟକ୍ଷ ବ୍ୟବହାର। କିନ୍ତୁ ଯଦି ଆମେ ଦେଖିବା ପିଲାଙ୍କ ଭାବନାକୁ ଗ୍ରହଣ କରିବା, ଇଏ ହେଉଛି କ'ଣ ନା ପରୋକ୍ଷ ବ୍ୟବହାର ଅନ୍ତର୍ଗତ। ଆଶା କରୁଛି ନିଶ୍ଚିନ୍ତ ଆପଣ କ୍ଲିୟର ହେଇଯାଇଥିବେ ଏବଂ ସମସ୍ତଙ୍କର ନିଶ୍ଚିନ୍ତ 13ରୁ 13 କ୍ୱେଶ୍ଚିନ୍ର ଆନ୍ସର ସଠିକ୍ ଥିବ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 14। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାର୍ଥୀର ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଉପାଦାନ? ଅଭ୍ୟାସ, ପରିବେଶ, ପରିବେଷ୍ଟନୀ, ଉପରୋକ୍ତ ସମସ୍ତ। କ୍ୱେଶ୍ଚିନ୍ ନମ୍ବର 14, ସମସ୍ତେ ଏହାର ସଠିକ୍ ଆନ୍ସର ଦେଇସାରିଥିବେ କି ଉପରୋକ୍ତ ସମସ୍ତ। କାରଣ ବ୍ୟକ୍ତିତ୍ୱକୁ ପ୍ରଭାବିତ କରୁଥିବା ଯଦି ଆମେ ଉପାଦାନ ଗୁଡ଼ିକ ଦେଖିବା, ଅଭ୍ୟାସ, ପରିବେଶ, ପରିବେଷ୍ଟନୀ ଏବଂ ସ୍ୱାସ୍ଥ୍ୟ ମଧ୍ୟ ହୋଇପାରିବ। ତ ଏସବୁକୁ ମନେ ରଖିବେ ଆପଣଙ୍କର ସବୁକିଛି ଏକର୍ଡ଼ିଂ ଟୁ ସିଲାବସ୍, ଏବଂ ଏମିତି ବି କିଛି ପ୍ରଶ୍ନ ଆସୁଛି ଯାହାକି ଆଉଟ୍ ଅଫ୍ ସିଲାବସ୍ରେ ମଧ୍ୟ ଥାଏ। ଦେନ୍ ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 15। ସମନ୍ୱିତ ଶିକ୍ଷାରେ ଶିକ୍ଷାର୍ଥୀ ଅକୃତ କାର୍ଯ୍ୟ ହେଲେ ନିମ୍ନୋକ୍ତ ମଧ୍ୟରୁ ଦାୟୀ କିଏ ହୋଇଥାନ୍ତି? ଶିକ୍ଷକ, ଶିକ୍ଷାର୍ଥୀ, ବିଦ୍ୟାଳୟ, ପରିବେଶ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିବ। ତେବେ ଏହାର ସଠିକ୍ ଆନ୍ସର କ'ଣ ହେବ? ପ୍ରାୟତଃ କିଛି ପିଲା କ୍ୱେଶ୍ଚିନ୍ ଦେଖିଲା ମାନେ ରାଇଟ୍ ଆନ୍ସର ଦେଇଥିବେ କି ଶିକ୍ଷକ। ସମ୍ପୂର୍ଣ୍ଣ ଭୁଲ। କାରଣ ଯଦି ଆପଣ କନସେପ୍ଟ କ୍ଲିୟର ଥିବେ, ସମନ୍ୱିତ ଶିକ୍ଷାରେ ଶିକ୍ଷାର୍ଥୀ ଅକୃତ କାର୍ଯ୍ୟ ହେଲେ ଆମେ ଶିକ୍ଷାର୍ଥୀଙ୍କୁ ହିଁ ଦାୟୀ କରିଥାନ୍ତି। କ'ଣ ପାଇଁ ନା ଯଦି ଆମେ ଦେଖିବା କି ସମନ୍ୱିତ ଶିକ୍ଷାରେ ଶିକ୍ଷାର୍ଥୀ ଯଦି ଅକୃତ କାର୍ଯ୍ୟ ହେଉଛି, ତାହେଲେ ସମସ୍ତ ଦୋଷ ଶିକ୍ଷାର୍ଥୀ ଉପରେ ଲଦି ଦିଆଯାଇଥାଏ। ତାର କାରଣ କ'ଣ ନା ଯଦି ଆମେ ଦେଖିବା ତାହେଲେ ଅକ୍ଷମତା ଯୋଗୁଁ, ତା ଶିକ୍ଷାର୍ଥୀ ତାର ଅକ୍ଷମତା ଯୋଗୁଁ ଶିଖିପାରିଲା ନାହିଁ ବୋଲି ଆମେ ଧରି ନେଇଥାନ୍ତି। ତେଣୁ ସମସ୍ତ ଦୋଷ ଶିକ୍ଷାର୍ଥୀକୁ ହିଁ ଦିଆଯାଇଥାଏ। ଏବଂ ଆପଣମାନେ ଜାଣିଥିବେ କି ଯଦି ଏଠି ମନେ ରଖିବେ ମଧ୍ୟ, ଅନ୍ତର୍ନିବେଶୀ ଶିକ୍ଷାରେ ବା ଆମେ ଯାହାକୁ ଇନକ୍ଲୁସିଭ୍ ଏଜୁକେସନ୍ କହିଥାନ୍ତି, ସେଠି ଯଦି ଜଣେ ଶିକ୍ଷାର୍ଥୀ ଅକୃତ କାର୍ଯ୍ୟ ହେଉଛି, ସେଥିପାଇଁ କିଏ ଦାୟୀ ନା ମନେ ରଖିବେ ବ୍ୟବସ୍ଥା ହିଁ ଦାୟୀ ହୋଇଥାଏ। ମନେ ରଖିବେ, ସେଠି ବ୍ୟବସ୍ଥା ହିଁ ଦାୟୀ ହୋଇଥାଏ। କାରଣ କ'ଣ ପାଇଁ ନା ଶିକ୍ଷଣର ଆବଶ୍ୟକତା ଗୁଡ଼ିକୁ ବା ଶିକ୍ଷାର୍ଥୀମାନଙ୍କର ଯେଉଁ ଶିକ୍ଷଣ ଆବଶ୍ୟକତା ଅଛି, ସେଗୁଡ଼ିକୁ ବ୍ୟବସ୍ଥା ପରିପୂରଣ କରିପାରିଲା ନାହିଁ, ଯଦ୍ୱାରା କି ଶିକ୍ଷାର୍ଥୀଟି ଅକୃତ କାର୍ଯ୍ୟ ହେଲା। ତେଣୁ ମନେ ରଖିବେ, ସବୁଠାରୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଯଦି ଶିକ୍ଷାର୍ଥୀ ଅକୃତ କାର୍ଯ୍ୟ ହେଉଛି, ତାହେଲେ ସେଥିପାଇଁ ଦାୟୀ କିଏ ରହିବ ନା ଶିକ୍ଷାର୍ଥୀ। କିନ୍ତୁ ଅନ୍ତର୍ନିବେଶୀ ଶିକ୍ଷାରେ ଯଦି ଶିକ୍ଷାର୍ଥୀ ଜଣେ ଯଦି ଅକୃତକାର୍ଯ୍ୟ ହେଉଛି, ସେଥିପାଇଁ ଦାୟୀ କିଏ ରହିବ ନା ବ୍ୟବସ୍ଥା ରହିବ। କାରଣ ଆମେ ଜାଣନ୍ତି କି ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ ଜଣେ ଶିକ୍ଷାର୍ଥୀ ନାମ ଲେଖାଇବା ପୂର୍ବରୁ ତାକୁ ପ୍ରାକ୍ କୌଶଳ ଗୁଡ଼ିକ ଶିକ୍ଷା ଦିଆଯାଇଥାଏ, ଯେପରିକି ଇନ୍ଦ୍ରିୟ ଭିତ୍ତିକ ତାଲିମ, ଏସବୁ ଗୁଡ଼ିକ ଶିକ୍ଷା ଦିଆଯାଇଥାଏ। ତ ଆଶା କରୁଛି ନିଶ୍ଚିନ୍ତ ଆପଣ 15 କ୍ୱେଶ୍ଚିନ୍ ନମ୍ବର 15ର ସଠିକ୍ ଆନ୍ସର ଶିକ୍ଷା ଦେଇଥିବେ। ତେବେ ରାଇଟ୍ ଆନ୍ସର ହେବ ଆପଣଙ୍କର ଅପସନ୍ ବି। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 16। 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଉପରେ କୁହାଯାଇଛି? ତ କ୍ୱେଶ୍ଚିନ୍ ନମ୍ବର 16, ତାର ରାଇଟ୍ ଆନ୍ସର କ'ଣ ହେବ? କେତେ ପ୍ରକାର ଅକ୍ଷମତା ନା ସମସ୍ତେ ଏହାର ସଠିକ୍ ଆନ୍ସର ଦେଇଥିବେ ଅପସନ୍ ଏ, ଚାରି ପ୍ରକାର। କ'ଣ କ'ଣ ସେଗୁଡ଼ାକ ଯଦି ଆମେ ଡିସ୍କସ୍ କରିବା, ସ୍ୱପରାୟଣତା, ସ୍ୱପରାୟଣତା ମନେ ରଖିବେ। ଦେନ୍ ଆପଣଙ୍କର ଆସିବ କ'ଣ ନା ମସ୍ତିଷ୍କ ପକ୍ଷାଘାତ, ମସ୍ତିଷ୍କ ପକ୍ଷାଘାତ, ମସ୍ତିଷ୍କ ପକ୍ଷାଘାତ। ଦେନ୍ ଆସିବ ମାନସିକ ଅନଗ୍ରସର, ମାନସିକ ଅନଗ୍ରସର। ଦେନ୍ ଆପଣଙ୍କର ଆସିବ ବହୁବିଧ ଅକ୍ଷମତା ବା ମଲ୍ଟିପୁଲ୍ ଡିଜାବିଲିଟି ଯାହାକୁ ଆମେ କହିଥାନ୍ତି। ତ ଏହିପରି ଆପଣଙ୍କର କ'ଣ ନା 1999 ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ ଆମେ ଚାରି ପ୍ରକାର ଅକ୍ଷମତା ଉପରେ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର 16। ଦେନ୍ ଦେଖିବା 17। ଯୁକ୍ତ ପାଠ୍ୟକ୍ରମର ଆବଶ୍ୟକତା କ'ଣ? ମାନସିକ ଅନଗ୍ରସର ଶିକ୍ଷାର୍ଥୀର ଶିକ୍ଷାକୁ ପୂରଣ କରିଥାଏ, ଦୃଷ୍ଟିବାଧିତ ପିଲାର ଦୃଷ୍ଟିଜନିତ କ୍ଷତିକୁ ଭରଣା କରିଥାଏ, ଶ୍ରବଣ ବାଧିତ ପିଲାର ଶ୍ରବଣ ଜନିତ କ୍ଷତିକୁ ଭରଣା କରିଥାଏ, ସମସ୍ତ ଶିକ୍ଷାର୍ଥୀର ବୌଦ୍ଧିକ ବିକାଶକୁ ପୂରଣ କରିଥାଏ। ତେବେ ତାର ସଠିକ୍ ଆନ୍ସର କ'ଣ ହେବ ଏବଂ କ୍ୱେଶ୍ଚିନ୍ କିପରି ଥିଲା ଏବଂ ଆପଣଙ୍କୁ ଯଦି ଏହିପରି ମକ୍ ଟେଷ୍ଟର ଆବଶ୍ୟକତା ଅଛି, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତେବେ କ୍ୱେଶ୍ଚିନ୍ ନମ୍ବର 17ର ରାଇଟ୍ ଆନ୍ସର ଦିଅନ୍ତୁ। ଯୁକ୍ତ ପାଠ୍ୟକ୍ରମ କହିଲେ ଆମେ ରାଇଟ୍ ଆନ୍ସର ଦେଇପାରିବା କି ଅପସନ୍ ବି, ଦୃଷ୍ଟିବାଧିତ ପିଲାର ଦୃଷ୍ଟିଜନିତ କ୍ଷତିକୁ ଭରଣା କରିବା ପାଇଁ ଯୁକ୍ତ ପାଠ୍ୟକ୍ରମର ବ୍ୟବସ୍ଥା କରାଯାଇଥାଏ। ତ ଆଶା କରୁଛି ସମସ୍ତଙ୍କର କରେକ୍ଟ ଆନ୍ସର ଥିବ କ୍ୱେଶ୍ଚିନ୍ ନମ୍ବର 17। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 18। ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ କେଉଁଟି ପ୍ରଯୁଜ୍ୟ? ମାନସିକ ଅନଗ୍ରସର, ପ୍ରିଭିୟସ୍ ଇୟର ଯଦି ଆପଣ ଦେଖିବେ କି 2020 ପର୍ଯ୍ୟନ୍ତ ଯାହା କିଛି କ୍ୱେଶ୍ଚିନ୍ ପାଟର୍ନ ଥିଲା, ବଟ୍ 22ରେ ସେ ପାଟର୍ନ ଆପଣଙ୍କର ଅଲରେଡ଼ି ଚେଞ୍ଜ ହେଇସାରିଛି, ଯାହାଦ୍ୱାରା କି ଆପଣ ଜାଣିଥିବେ କି ପ୍ରିଭିୟସ୍ ଇୟର ବହୁତ ପିଲା ହିଁ ଡିସ୍କ୍ୱାଲିଫାଇ ହେଇଥିଲେ। ଏହାର କାରଣ କି କ୍ୱେଶ୍ଚିନ୍ ପାଟର୍ନ ଚେଞ୍ଜେସ୍ ଥିଲା। ତେବେ ଆପଣଙ୍କ ମଧ୍ୟ ପ୍ରିପାରେସନରେ ମଧ୍ୟ ଚେଞ୍ଜେସ୍ ଆଣନ୍ତୁ। ପ୍ରଥମେ କନସେପ୍ଟ କ୍ଲିୟର ହୁଅନ୍ତୁ, ଦେନ୍ ସେଇ ରିଲେଟେଡ୍ MCQ practice କରନ୍ତୁ, ଦେନ୍ ଆଉଟ୍ ଅଫ୍ ସିଲାବସ୍ରୁ ଆସୁଥିବା କିଛି ପ୍ରଶ୍ନକୁ ମଧ୍ୟ ପ୍ରାକ୍ଟିସ୍ କରନ୍ତୁ ଏବଂ ଯେତିକି ଆପଣ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ, ସେତିକି ଆପଣ କନଫିଡେନ୍ସ ଲେଭେଲ୍ ବିଲ୍ଡ ହେବ। ତ କ୍ୱେଶ୍ଚିନ୍ ନମ୍ବର 18ର ରାଇଟ୍ ଆନ୍ସର ଦିଅନ୍ତୁ। ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ପାଇଁ କେଉଁଟି ପ୍ରଯୁଜ୍ୟ? ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରାଯିବା ଦରକାର, ଶିକ୍ଷଣ ସାମଗ୍ରୀ ବିଦ୍ୟାଳୟରେ ଉପଲବ୍ଧ ହେବା ଆବଶ୍ୟକ, ଚିତ୍ର ବିଶିଷ୍ଟ ସମୟ ନିର୍ଘଣ୍ଟ ଉପଲବ୍ଧ ହେବା ଜରୁରୀ। ଯଦି ଆମେ ଦେଖିବା, ତାହେଲେ ଏହାର ସଠିକ୍ ଆନ୍ସର ହେବ ଅପସନ୍ ଡି ହେବ, ଉପରୋକ୍ତ ସମସ୍ତ। କାରଣ ଏସବୁ ଗୁଡ଼ିକ ଆବଶ୍ୟକତା ଅଛି କାହା ପାଇଁ ନା ମାନସିକ ଅନଗ୍ରସର ଶିକ୍ଷାର୍ଥୀଙ୍କ ଶିକ୍ଷଣ ପାଇଁ। ମୁଭ୍ କରିବା କ୍ୱେଶ୍ଚିନ୍ ନମ୍ବର 19। ଶିକ୍ଷକଙ୍କ ଶିକ୍ଷାଦାନ ସମ୍ବନ୍ଧୀୟ କୌଣସି ପଦ୍ଧତିରେ ତ୍ରୁଟି ଦେଖାଗଲେ ଏହାକୁ ପରିମାର୍ଜିତ କରାଯାଇଥାଏ। ଏହା କେଉଁ ପ୍ରକାର ମୂଲ୍ୟାୟନରୁ ଜଣାପଡ଼େ? ତେବେ ସଠିକ୍ ଆନ୍ସର କ'ଣ ହେବ? ବ୍ୟବସ୍ଥାନ, ଗଠନମୂଳକ, ନିଦାନାତ୍ମକ, ସମାପ୍ତି ସୂଚକ। ତେବେ ସଠିକ୍ ଆନ୍ସର କ'ଣ ହେବ? ବ୍ୟବସ୍ଥାନ, ଯାହାକି ଆମେ କହିଥାନ୍ତି ପ୍ଲେସମେଣ୍ଟ ଇଭାଲୁଏସନ୍, ଗଠନମୂଳକ ଫର୍ମେଟିଭ୍ ଇଭାଲୁଏସନ୍, ନିଦାନାତ୍ମକ ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଏବଂ ସମାପ୍ତି ସୂଚକ ଯାହାକି ସମେଟିଭ୍ ଇଭାଲୁଏସନ୍। ତେବେ ସଠିକ୍ ଆନ୍ସର କ'ଣ ହେବ? ମନେ ରଖିବେ କି ଶିକ୍ଷକଙ୍କ ଶିକ୍ଷାଦାନ ସମ୍ବନ୍ଧୀୟ କୌଣସି ପଦ୍ଧତିରେ ଯଦି ତ୍ରୁଟି ଦେଖାଗଲା, ଏହାକୁ ମଧ୍ୟ ପରିମାର୍ଜିତ କରିଥାନ୍ତି। ତ ଆମେ ଜାଣିଥାନ୍ତି କେଉଁଠୁ ନା ଯଦି ଦେଖିବା ତାହେଲେ ଗଠନମୂଳକ ମୂଲ୍ୟାୟନ ବା ଆମେ କହିପାରିବା କି ଫର୍ମେଟିଭ୍ ଇଭାଲୁଏସନ୍। ଏବଂ ଶିକ୍ଷାର୍ଥୀଙ୍କ ଯଦି ବି କିଛି ଦୋଷ ଦୁର୍ବଳତା ରହେ, ତାହେଲେ ତାକୁ ମଧ୍ୟ ପ୍ରତିକାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଥାଏ। ତ ଆଶା କରୁଛି କ୍ୱେଶ୍ଚିନ୍ ନମ୍ବର 19ର ସଠିକ୍ ଆନ୍ସର ସମସ୍ତେ ଦେଇଥିବେ ଅପସନ୍ ବି, ଗଠନମୂଳକ। ଏବଂ ଲାଷ୍ଟ କ୍ୱେଶ୍ଚିନ୍, ଯାହାକି ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ବିଧିକୁ ସୂଚାଉ ନାହିଁ? ନିଶ୍ଚିନ୍ତ ଆପଣ ସେ ବିଧିରୁ କ୍ୱେଶ୍ଚିନ୍ ଦେଖିବାକୁ ପାଇବେ। ଯେଉଁ ନଅଟି ବିଧି ଅଛି, ତାକୁ ଭଲ କି ଓଭରଲୁକ୍ କରିକି ଯିବେ। କ୍ୱେଶ୍ଚିନ୍ ନମ୍ବର 20। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ବିକାଶ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲେ। ବିକାଶ ପରିମାଣାତ୍ମକ ଓ ଗୁଣାତ୍ମକ। ତେଣୁ ଏହାର ସଠିକ୍ ଆନ୍ସର କ'ଣ ହେବ ଏବଂ ମକ୍ ଟେଷ୍ଟ କିପରି ଥିଲା, ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତା ସହିତ ଆପଣଙ୍କୁ କେଉଁ ଟାଇପ୍ର ମକ୍ ଟେଷ୍ଟ ଆବଶ୍ୟକତା ଅଛି, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବେ।
ଏବଂ ଟୋଟାଲ୍ କୋଶ୍ଚିନ୍ରୁ ଆପଣ କେତେ କୋଶ୍ଚିନ୍ ସଠିକ୍ ଥିଲା, ନିଶ୍ଚିନ୍ତ ତାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ତେବେ କ୍ୱେଶ୍ଚିନ୍ ନମ୍ବର 20ର ରାଇଟ୍ ଆନ୍ସର୍ ଯଦି ଦେଖିବା, ବିକାଶ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଚାଲେ, ବିଲକୁଲ ନୁହେଁ। ବିକାଶ ଜନ୍ମଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଥାଏ। ତେଣୁ ଆମେ ଏଠି ଅପସନ୍ ସିକୁ ରାଇଟ୍ ଆନ୍ସର୍ ରୂପେ ନେଇପାରିବା, କାରଣ ଏଠି ବିଧିକୁ ସୂଚାଉ ନାହିଁ ପଚାରିଛି। ଆଶା କରୁଛି ଯାହା କିଛି ଆମେ ଡିସ୍କସ୍ କଲେ, ନିଶ୍ଚିନ୍ତ ଆପଣଙ୍କୁ ଏକ୍ଜାମରେ ହେଲ୍ପଫୁଲ୍ ହେଇପାରିବ। ତା ସହିତ ଆପଣଙ୍କ ସହିତ ଦେଖା ହେବ ଆଉ ଏକ କ୍ଲାସ୍ରେ। Thank you. Jay Jagannath. Vande Utkal Janani.